ମାଲକାନଗିରି MV 79 ଜିନେଲଗୁଡ଼ା ନିକଟରେ ବଡ଼ ଅପରେସନ। ମାଓବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଜଣେ ମାଓବାଦୀ ନିହତ, ଜଣେ ଯବାନ ଆହତ। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସୂଚନା। ସୁକମା ଓ ମାଲକାନଗିରି ସୀମାରେ ଗୁଳି ବିନିମୟ। ଛତିଶଗଡ଼ରୁ ମାଓବାଦୀ ଓଡ଼ିଶା ଆସୁଥିବା ନେଇ ଥିଲା ସୂଚନା। ଗୁଇନ୍ଦା ସୂଚନା ଆଧାରରେ ଆଗୁଆ ପ୍ରସ୍ତୁତ ଥିଲା ପୋଲିସ। ନଦୀ ପାର ହେବା ବେଳେ ହୋଇଥିଲା ଗୁଳି ବିନିମୟ। ପୋଲିସର ପାଲଟା ଆକ୍ରମଣରେ ମାଓବାଦୀ ମୃତ। ମାଓ ଗ୍ରୁପରେ 4ରୁ 5 ଜଣ ମାଓବାଦୀ ଥିବା ଅନୁମାନ। ମୃତ ମାଓବାଦୀର ପରିଚୟ ଅସ୍ପଷ୍ଟ ଥିବା ନେଇ ପୋଲିସ ଡିଜି କହିଛନ୍ତି। ଯାଜପୁରରେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ ଆଜି ବି ଉତ୍ତେଜନା ଲାଗି ରହିଛି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ବିରଜା ହାଟକୁ ପୁନଃ ପ୍ରତିଷ୍ଠା କରିବା ଉଦ୍ୟମକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ହାଟ ଖୋଲାଇ ନଦେବା ପାଇଁ ଅଡ଼ି ବସିଛନ୍ତି ପ୍ରତିପକ୍ଷ ଗୋଷ୍ଠୀ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିବା ବେଳେ ଏହାକୁ ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପାଇଁ ହାଟ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର ହାଟ ବ୍ୟବସାୟୀମାନେ ଏହାକୁ ବିରୋଧ କରିବା ସହ ହୋହଲ୍ଲା କରିଛନ୍ତି। ବିଜେଡି କର୍ମୀମାନେ ବିରଜା ପରିକ୍ରମା ପ୍ରକଳ୍ପ ସପକ୍ଷରେ ଏବଂ ହାଟ ଖୋଲିବା ବିରୋଧରେ କିଛି ସମୟ ଧରି ଯାଜପୁର ସିଂହପୁର ରାସ୍ତା ଅବରୋଧ କରିଥିଲେ। ସେତେବେଳେ ବିରଜା ପରିକ୍ରମା ପ୍ରକଳ୍ପ ପାଇଁ ଏଠାରେ ଥିବା ପୁରାତନ ହାଟକୁ ସନ୍ଥ ମାଧବକୁ ସ୍ଥାନାନ୍ତର କରାଯାଇଥିବା ବିଜେଡି ଗୋଷ୍ଠୀ ଦର୍ଶାଇଥିବା ବେଳେ ନିର୍ବାଚନ ପରେ ସେ ପୁରୁଣା ହାଟକୁ ପୁନଃ ପ୍ରତିଷ୍ଠା ପାଇଁ ହାଟ ବ୍ୟବସାୟୀମାନେ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ବ୍ୟବସାୟୀମାନେ ପୂର୍ବ ସ୍ଥାନରେ ହାଟ ଖୋଲିବା ପାଇଁ ଅଡ଼ି ବସିଛନ୍ତି, ଯାହାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ଅବସ୍ଥା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଉପଜିଲ୍ଲାପାଳ, ଯାଜପୁର ତହସିଲଦାରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ 163 ଧାରା ଲଗାଇବା ପାଇଁ ଦାବି ହେଉଛି। ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯେ ରାଜନୀତିରେ ହିଂସାର ସ୍ଥାନ ନାହିଁ। ବିଧାୟକ ହିମାଂଶୁ ସାହୁଙ୍କ ଉପରେ ତାଙ୍କର କୌଣସି ସମର୍ଥକ ଆକ୍ରମଣ କରିନାହାନ୍ତି। ଆକ୍ରମଣ ସମୟରେ ସେ ଅନ୍ୟ ଏକ ସ୍ଥାନରେ ରାଜନୈତିକ କାର୍ଯ୍ୟକ୍ରମରେ ଥିଲେ, ତେଣୁ ଏପରି ଅଭିଯୋଗ ଭିତ୍ତିହୀନ। ତାଙ୍କ ଭାଇଙ୍କ ନାଁରେ ମଧ୍ୟ ଗୁରୁତର ଅଭିଯୋଗ ଆଣିଛନ୍ତି ବିଧାୟକଙ୍କ ଗୋଷ୍ଠୀ। ଏନେଇ ସେ ଥାନାକୁ ଯାଇଥିବା ପ୍ରଣବ କହିଛନ୍ତି। ଟ୍ରାକ୍ଟର ଚଳାଇଲେ କେନ୍ଦ୍ରମନ୍ତ୍ରୀ। ରାଉରକେଲାରେ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟନ ସମୟରେ ଏମିତି କିଛି ଦୃଶ୍ୟ ନଜରକୁ ଆସିଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଟ୍ରାକ୍ଟର ଏବଂ ପାୱାର ଟିଲର ଚଳାଇଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମେଳାର ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ ପାଖରେ କୃଷି ଯନ୍ତ୍ରପାତିର ଉପଲବ୍ଧ କରାଇବା। ବିଭିନ୍ନ କୃଷି ଯନ୍ତ୍ରପାତି ପାଇଁ ଚାଷୀଙ୍କୁ ସରକାରୀ ସହାୟତାରେ କିପରି ଯନ୍ତ୍ରପାତି କିଣିବାରେ ସହାୟକ ହେବ ଏବଂ ଋଣର ସୁବିଧା ହେବ, ତା ସହିତ ସମସ୍ତ ଚାଷୀଙ୍କୁ ସରକାରୀ ଦର ସହ ସରକାରୀ ରିହାତି ଯୋଗାଇବା ମେଳାର ମୂଳ ଲକ୍ଷ୍ୟ। ମେଳାକୁ ଉଦ୍ଘାଟନ କରିବା ସହ ଜୁଏଲ ଓରାମ ଟ୍ରାକ୍ଟର ଏବଂ ପାୱାର ଟିଲର ଚଳାଇଛନ୍ତି। ଏହି ଅବସରରେ ସେ କହିଛନ୍ତି, ଦେଶ ଯେଉଁପରି ଚାଲୁଛି, ଟ୍ରାକ୍ଟର ମଧ୍ୟ ସେହିପରି ସୁନ୍ଦର ଭାବେ ଚାଲୁଛି। ମେଳାରେ ବିଭିନ୍ନ କୃଷି ଯନ୍ତ୍ରପାତି, ଯାହା କୃଷିରେ ସହାୟକ ହେଲା ଭଳି ଟ୍ରାକ୍ଟର, ପାୱାର ଟିଲର, ତେଲଘଣା ମେସିନ୍ ସହ ବିଭିନ୍ନ ଯନ୍ତ୍ରପାତି ଉପଲବ୍ଧ ଅଛି। ଚାଷୀଙ୍କୁ ଆଗକୁ ବଢ଼ାଇବାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଅପରାଧୀ ଦମନ ମିଶନରେ ଆଠଗଡ଼ ପୋଲିସକୁ ସଫଳତା। ଆଠଗଡ଼ ଥାନା ଧୋରୁକୁଡ଼ିଆ ଜଙ୍ଗଲ ନିକଟରେ ଥିବା ଏକ ଫାର୍ମ ହାଉସ୍ରୁ ଚାରି କୁଖ୍ୟାତ ଅପରାଧୀଙ୍କୁ କାବୁ କଲା ଆଠଗଡ଼ ପୋଲିସ। ଗୋଟିଏ କାର୍ ସହ ଦୁଇଟି ବାଇକ୍, ଦୁଇଟି ବନ୍ଧୁକ, 14ଟି ଅଫୁଟା ଗୁଳି ସହ ଚାରିଟି ମୋବାଇଲ ଜବତ ହୋଇଛି। ଗିରଫ ଅପରାଧୀଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ଅଛି ବୋମାମାଡ଼, ଦାଦାବଟି ଆଦାୟ ଏବଂ ଡକାୟତି ଭଳି ସଙ୍ଗୀନ ଅଭିଯୋଗ। ବାଙ୍କି ଏବଂ ଆଠଗଡ଼ ଅଞ୍ଚଳରେ ହୋଇଥିବା ବୋମାମାଡ଼ରେ ଏମାନଙ୍କର ସମ୍ପୃକ୍ତି ଥିଲା। ମୁଖ୍ୟ ଅଭିଯୁକ୍ତ ତଥା ମୋଷ୍ଟ ୱାଣ୍ଟେଡ୍ ବଣ୍ଟି ସହ ତିନି ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫଙ୍କ ଭିତରେ ଜଣେ ନାବାଳକ ଥିବା ସୂଚନା ଅଛି। ଆଠଗଡ଼ ପୋଲିସ ପକ୍ଷରୁ ଅଧିକ ତନାଘନା ଚାଲିଛି। ଆଠଗଡ଼ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଜିଲ୍ଲା ଅତିରିକ୍ତ ଏସ୍ପି ଦେବଦତ୍ତ ବରାଳ। ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମ ଆଗରେ ପ୍ରତିବାଦ। କାଶୀନାଥ ମିଶ୍ର, ପାଣ୍ଡବ ପରିଡ଼ା ଏବଂ କୁନିବାବାଙ୍କ କୁଶପୁତ୍ତଳିକା ଦାହ କଲେ ସାମାଜିକ ସଂଗଠନ। 6 ଦିନ ହେବ କାହିଁକି ଭରତପୁର ପୋଲିସ ମାମଲା ପଞ୍ଜୀକରଣ କରୁନାହିଁ ବୋଲି ଅଭିଯୋଗ ହୋଇଛି। ବେଆଇନ ତଥା ସରକାରୀ ଜମି ଉପରେ ଆଶ୍ରମ ଗଢ଼ି ଉଠିଥିଲେ ମଧ୍ୟ କାହିଁକି ଭଙ୍ଗାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ସମାଜସେବୀ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକିଲା ଆମ୍ବୁଲାନ୍ସ। ଅଧା ବାଟରେ ରୋଗୀ ହନ୍ତସନ୍ତ। ବଣାଇ ଉପଖଣ୍ଡ ନରେନ୍ଦ୍ର ଅଞ୍ଚଳରେ ଘଟିଛି ଏପରି ଘଟଣା। ଏକ ଗୁରୁତର ମହିଳା ରୋଗୀକୁ ନରେନ୍ଦ୍ର ଗାଁରୁ 108 ଆମ୍ବୁଲାନ୍ସ ଯୋଗେ ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ ଆଣୁଥିବା ବେଳେ ବାଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ରହିଥିଲା ଆମ୍ବୁଲାନ୍ସ ଗାଡ଼ି। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଅଟକି ରହିଥିଲା ଆମ୍ବୁଲାନ୍ସ। ଡ୍ରାଇଭର ଗାଡ଼ିକୁ ସଜାଡ଼ିବାରେ ଅକ୍ଷମ ହେବାରୁ ମଝି ରାସ୍ତାରେ ଗୁରୁତର ରୋଗୀଟି ଆମ୍ବୁଲାନ୍ସ ଭିତରେ ଛଟପଟ ହେଉଥିବା ଦେଖିବାକୁ ମିଳିଥିଲା। ଯେତେ ଚେଷ୍ଟା କରିଥିଲେ ମଧ୍ୟ ଆମ୍ବୁଲାନ୍ସ ଠିକ୍ ହୋଇପାରିନଥିଲା। 30 କିଲୋମିଟରରୁ ଅଧିକ ଦୂରରେ ଥିବା ଖୁଣ୍ଟଗାଁ ଅଞ୍ଚଳରୁ ଆମ୍ବୁଲାନ୍ସ ଆସିବା ପରେ ଗୁରୁତର ରୋଗୀଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ଏନେଇ 108 ଆମ୍ବୁଲାନ୍ସ ଡ୍ରାଇଭର କହିଛନ୍ତି, ବାରମ୍ବାର ଏମିତି ଅନେକ ଆମ୍ବୁଲାନ୍ସ ବାଟରେ ଖରାପ ହେଉଛି। ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ ସମସ୍ତେ ଏମିତି ଅସୁବିଧାର ସାମ୍ନା କରୁଛନ୍ତି। ଏନେଇ 108 ଆମ୍ବୁଲାନ୍ସ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯାଇଥିଲା, କିନ୍ତୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନୂଆଦିଲ୍ଲୀରେ ଓଡ଼ିଆ କଲଚରାଲ ଆଣ୍ଡ ୱେଲଫେୟାର ଆସୋସିଏସନର ବାର୍ଷିକ ପତ୍ରିକା ଉତ୍କଳ ଗୌରବର ଅଷ୍ଟାଦଶ ସଂସ୍କରଣ ଉନ୍ମୋଚିତ ହୋଇଯାଇଛି। ଏହି ଉତ୍ସବରେ ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖଟୁଆ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଉତ୍ସବରେ ନୂଆଦିଲ୍ଲୀସ୍ଥିତ ଉତ୍କଳ ଗୌରବର ସମସ୍ତ ଲେଖକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଧୁମଧାମରେ ଶେଷ ହୋଇଯାଇଛି ପ୍ରସିଦ୍ଧ ଖୁଣ୍ଟପାଲିର ବାଲିଯାତ୍ରା ମହୋତ୍ସବ। ଜିରା ନଦୀରେ ହରି ଏବଂ ହରଙ୍କର ହୋଇଥିଲା ଅପୂର୍ବ ମିଳନ।
ବାଲୁକାରେ ନିର୍ମିତ ଶିବଲିଙ୍ଗକୁ ପୂଜାର୍ଚ୍ଚନା କରିଥିଲେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ଅବସରରେ ଆୟୋଜିତ ହୋଇଥିଲା। 300 ବର୍ଷ ଧରି ବରଗଡ଼ ଜିଲ୍ଲା ଗାୟସୀମା ଖୁଣ୍ଟପାଲି ମଧ୍ୟସ୍ଥ ଜିରା ନଦୀରେ ବାବା ବାଲୁଙ୍କେଶ୍ୱରଙ୍କ ଲିଙ୍ଗ ସ୍ଥାପନ କରି ମାନସିକ ନେଇ ବାଲିଯାତ୍ରା ହୋଇଆସୁଛି। ବାଲିଯାତ୍ରା ସହ ମୀନାବଜାର ଏବଂ ଲୋକ ମହୋତ୍ସବ ଦେଖିବାକୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଲୁଗା ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ବଡ଼ହାଟରେ ଥିବା ଗୋଟେ ଲୁଗା ଦୋକାନରେ ଅଗ୍ନିକାଣ୍ଡ। ଏଥିରେ ଲକ୍ଷାଧିକ ଟଙ୍କା ଲୁଗାପଟା ପୋଡ଼ି ପାଉଁଶ ହୋଇଯାଇଛି। ଭୋରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଥିବା ବିଶେଷଜ୍ଞମାନେ ଆକଳନ କଲେଣି। ଆଇଏମ୍ଡିର ଆକଳନ ଅନୁସାରେ 23 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଆଜି ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇ 23 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। ଲଘୁଚାପ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ 2 ଦିନରେ ଅର୍ଥାତ୍ 25 ବେଳକୁ ଅବପାତରେ ପରିଣତ ହେବ। କିନ୍ତୁ ଲଘୁଚାପର ରୂପରେଖ କିପରି ହେବ ତାହା ଏଯାଏ ସ୍ପଷ୍ଟ ହୋଇନଥିବା ଭାରତୀୟ ପାଣିପାଗ ବିଭାଗ କହିଛି। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ କହିଛନ୍ତି ଯେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ଶ୍ରୀଲଙ୍କା ଏବଂ ଦକ୍ଷିଣ ଭାରତରେ ଆସନ୍ତା ସପ୍ତାହ ମଧ୍ୟଭାଗରେ ପ୍ରଭାବ ପକାଇବ ବୋଲି ସେ ଆକଳନ କରିଛନ୍ତି। ଅକ୍ଟୋବର ନଭେମ୍ବର ମାସରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଘନୀଭୂତ ହେବା ପାଇଁ ପାଣିପାଗର କାରକ ସହାୟକ ହୋଇଥାଏ। ଏଣୁ ସିଷ୍ଟମ ଉପରେ ପାଣିପାଗ ବିଭାଗ ନଜର ରଖିଛି। ଅତନୁଙ୍କ ପରେ ଲତିକା। ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ବୟାନ ଦେଇଛନ୍ତି ବିଜେଡି ନେତ୍ରୀ ଲତିକା ପ୍ରଧାନ। ଲତିକାଙ୍କ ଏ ବୟାନ ରାଜ୍ୟ ରାଜନୀତିକୁ ଅଧିକ ଉଷ୍ମ କରିଦେଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ତଥା ବେଗୁନିଆପଡ଼ା ବ୍ଲକର କାଳିମେଘି ଗାଁରେ ବିଜେଡିର ପଦଯାତ୍ରା ବେଳେ ଏପରି କଥା କହିଛନ୍ତି କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ଲତିକା ଦଳୀୟ କର୍ମୀଙ୍କୁ ସାହସ ଦେବା ସହ ଆହ୍ୱାନ ଦେଇଛନ୍ତି ଯେ ଖୁବ୍ କମ୍ ଦିନ ଭିତରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଯିବ। କିଛି ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଏକ ସଭାରେ ଅନୁରୂପ ବୟାନ ଦେଇଥିଲେ ସେଠାକାର ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଏବେ ଲତିକାଙ୍କ ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ବିଜେଡିର ଜଣ ପରେ ଜଣେ ନେତା ଏବଂ ନେତ୍ରୀ କାହିଁକି ଏପରି ବୟାନ ଦେଉଛନ୍ତି ତାହା ବୁଝାପଡୁନି। କେଉଁ ଅଙ୍କ ଆଧାରରେ ସେମାନେ ଏପରି କହୁଛନ୍ତି ତାହା ବଡ଼ ଆଶ୍ଚର୍ଯ୍ୟର କଥା। ବିଜେଡି ନେତା ଦିନରେ ସ୍ୱପ୍ନ ଦେଖୁଛନ୍ତି ବୋଲି କଟାକ୍ଷ କରିଛନ୍ତି ମନମୋହନ। ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗାପୁର ଗସ୍ତ ଶେଷ ହୋଇଛି। ସିଙ୍ଗାପୁର ଗସ୍ତର ଶେଷ ଦିନରେ ସିଙ୍ଗାପୁରରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଟିମ୍। ଏହି କାର୍ଯ୍ୟକ୍ରମରେ 400ରୁ ଅଧିକ ପ୍ରବାସୀ ଓଡ଼ିଆ ଯୋଗ ଦେଇଥିଲେ। 2025 ଜାନୁଆରୀ 8ରୁ 10ରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ଆମନ୍ତ୍ରଣ କରିଥିଲେ। ତେବେ ଓଡ଼ିଶାର ପ୍ରଚାର ପ୍ରସାରରେ ସମର୍ଥନ ସହ ଓଡ଼ିଶା ପ୍ରତି ସେମାନଙ୍କ ଦାୟିତ୍ୱ ନିର୍ବାହ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରବାସୀ ଓଡ଼ିଆ। ପ୍ରବାସୀଙ୍କ ସହ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସିଙ୍ଗାପୁର ଗସ୍ତ ଅତ୍ୟନ୍ତ ଫଳପ୍ରଦ ହୋଇଛି, ଯାହା ଆମକୁ ନୂତନ ପଥ ଅନୁସନ୍ଧାନ କରିବାକୁ ଏବଂ ଓଡ଼ିଶାର ଅଭିବୃଦ୍ଧି ଯାତ୍ରା ପାଇଁ ମୂଲ୍ୟବାନ ଜ୍ଞାନ ଆହରଣ କରିବାକୁ ଅନୁମତି ଦେଇଛି। ଆମର ବିଶ୍ୱସ୍ତରୀୟ ପ୍ରସାରକୁ ମଜବୁତ କରିବା ପାଇଁ ସମସ୍ତଙ୍କ ସମର୍ଥନ ଏବଂ ଯୋଗଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେମିକାଲ୍ସ ଏବଂ ପେଟ୍ରୋକେମିକାଲ, ସବୁଜ ଶକ୍ତି, ଲଜିଷ୍ଟିକ୍, ଆର୍ଥିକ ସେବା, ବନ୍ଦର ଭିତ୍ତିକ ଶିଳ୍ପ ଭିତ୍ତିଭୂମି ପରି ବିଭିନ୍ନ କ୍ଷେତ୍ରରେ ଶିଳ୍ପପତିମାନଙ୍କ ସହ ଅର୍ଥପୂର୍ଣ୍ଣ ଆଲୋଚନା ସମ୍ଭାବ୍ୟ ସହଯୋଗ ପାଇଁ ଦ୍ୱାର ଖୋଲିଛି। ଶିଳ୍ପମନ୍ତ୍ରୀ କହିଥିଲେ, ବନ୍ଦର ଭିତ୍ତିକ ଶିଳ୍ପ ଭିତ୍ତିଭୂମିରେ ଉନ୍ନତି ଆଣିବା ଏବଂ ଦକ୍ଷତା ବିକାଶ ପଦକ୍ଷେପକୁ ବିସ୍ତାର କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏହି ଗସ୍ତ ସମୟରେ ଓଡ଼ିଶା ପ୍ରତିନିଧିଙ୍କ ଯୋଗଦାନ ସିଙ୍ଗାପୁର ସହ ଭବିଷ୍ୟତରେ ସହଯୋଗ ପାଇଁ ମଞ୍ଚ ସ୍ଥିର କରିଛି। ମୁଖ୍ୟମନ୍ତ୍ରୀଙ୍କ ଉତ୍ସର୍ଗୀକୃତ ଯୋଗଦାନ ଏକ ମହତ୍ୱପୂର୍ଣ୍ଣ ପ୍ରଭାବ ପକାଇଛି। ତାଙ୍କ ପ୍ରତିବଦ୍ଧତା ଏବଂ ନେତୃତ୍ୱ ବିଶ୍ୱସ୍ତରରେ ଓଡ଼ିଶାର ସ୍ଥିତିକୁ ଦୃଢ଼ କରିବା ତଥା ରାଜ୍ୟ ପାଇଁ ସମ୍ଭାବ୍ୟ ଅଭିବୃଦ୍ଧି ସୁଯୋଗ ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ନେଇଛି। ଏହି ଗସ୍ତ ସଫଳ ହୋଇଛି। ଓଡ଼ିଶାକୁ ଏକ ଉଦୀୟମାନ ବିଶ୍ୱ ବିନିଯୋଗ ଲକ୍ଷ୍ୟସ୍ଥଳ ଭାବେ ସ୍ଥାନିତ କରିଛି। ଶେଷ ଦିନରେ ଓଡ଼ିଶାରେ ସିପ୍ ରିସାଇକ୍ଲିଂ ଫ୍ୟାସିଲିଟି ବ୍ୟବସ୍ଥା ପ୍ରତିଷ୍ଠା ନେଇ ଏପି ମଲେର ମାର୍ସ ଗ୍ରୁପ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ସିଙ୍ଗାପୁର ଗସ୍ତର ଚତୁର୍ଥ ଦିନରେ ଅନେକ ପୁଞ୍ଜିପତିଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଥିବା ବେଳେ ସିପ୍ ରିସାଇକ୍ଲିଂ ଫ୍ୟାସିଲିଟି ନେଇ ବି ଆଲୋଚନା ହୋଇଛି। ଏହା ହେଲେ ବନ୍ଦର ଭିତ୍ତିକ ଶିଳ୍ପ ଭିତ୍ତିଭୂମି ଏବଂ ଲଜିଷ୍ଟିକ୍ କଣ୍ଟେନର ଟର୍ମିନାଲ ଏବଂ ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କ ସମେତ ରାଜ୍ୟ ଅର୍ଥନୀତିକୁ ଅଧିକ ସଶକ୍ତ କରିବ। ଏଥିସହ ପିଇପି ଇନୋଭେସନ ସେଣ୍ଟର ବି ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଟିମ୍। ଆସନ୍ତା 29ରେ ଭୁବନେଶ୍ୱରରେ ଆୟୋଜିତ ହେବ ତିନିଦିନିଆ ଡିଜିପି ଆଇଜି ସମ୍ମିଳନୀ, ଯେଉଁଥିରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଡିଜିଆଇଜି ସମ୍ମିଳନୀ ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ପୋଲିସ ଡିଜି କହିଛନ୍ତି, ଏହି ସମ୍ମିଳନୀରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସୁରକ୍ଷା ଉପରେ ଆଲୋଚନା ହେବ। ସବୁ ରାଜ୍ୟ ସମସ୍ୟା ଏବଂ ଏହାର ସମାଧାନ ଉପରେ ଆଲୋଚନା ହେବ। ଡିଜି ସମ୍ମିଳନୀ ପାଇଁ ସାରା ରାଜ୍ୟରେ ଏବେ ସ୍ପେଶାଲ ଡ୍ରାଇଭ୍ କରୁଛି ପୋଲିସ। ଏନେଇ ସବୁ ଜିଲ୍ଲା ଏସ୍ପିମାନଙ୍କୁ ଡ୍ରାଇଭ୍ ପାଇଁ ନିର୍ଦ୍ଦେଶ ରହିଛି। ପେଶାଦାର ଅପରାଧୀଙ୍କ ଉପରେ ନଜର ରଖିବାକୁ କୁହାଯାଇଛି। ସେପଟେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ସମେତ ବହୁ ରାଜ୍ୟ ପୋଲିସ ଡିଜି ମଧ୍ୟ ଓଡ଼ିଶା ଆସିବେ ଏବଂ ତାଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଆସିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ସେପଟେ ଏହି ସମୟରେ ବିଧାନସଭା ଚାଲିଥିବାରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ମାଲକାନଗିରି ଜିଲ୍ଲାରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀ ପ୍ରାଣ ହରାଇଥିବା ବେଳେ ମାଓବାଦୀଙ୍କ ଗୁଳିରେ ଜଣେ ଡିଭିଏଫ୍ ଯବାନ ଗୁରୁତର ହୋଇଛନ୍ତି। ଗୁରୁତର ଯବାନଙ୍କ ନାଁ ଡମ୍ବରୁ ବଡ଼ନାୟକ। ଯବାନଙ୍କ ଜଙ୍ଘରେ ଗୁଳି ବାଜିଥିବା ଜଣାପଡ଼ିଛି। MV 79 ଥାନା ଅନ୍ତର୍ଗତ ଜିନେଲଗୁଡ଼ା ଜଙ୍ଗଲରେ ଛତିଶଗଡ଼ରୁ କିଛି ମାଓବାଦୀ ଆସି ଲୁଚି ରହିଥିବା ନେଇ ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ଏହାପରେ ଏସ୍ଓଜି ଏବଂ ଡିଭିଏଫ୍ ବାହିନୀ ତରଫରୁ ସେଠାରେ କୁମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଭୋର 3ଟା ସମୟରେ ଯବାନମାନେ ମାଓ ଶିବିର ପାଖରେ ପହଞ୍ଚିଥିବା ବେଳେ ଯବାନଙ୍କୁ ଦେଖି ମାଓବାଦୀ ପ୍ରଥମେ ଗୁଳିଚାଳନା କରିଥିଲେ, ଯାହାର ପାଲଟା ଜବାବ ଦେଇଥିଲେ ଯବାନ। ଘଟଣାସ୍ଥଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଆହତ ଯବାନଙ୍କୁ ଚିକିତ୍ସା ପାଇଁ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟକୁ ଅଣାଯାଇ ଚିକିତ୍ସା କରାଯାଉଛି। ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ଆକ୍ରମଣ। ଯାଜପୁର ସଦର ଥାନା ବୁଢ଼ାଘାଟ ନିକଟରେ ଧାରଣାସ୍ଥଳରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ବିରଜାହାଟ ଖୋଲିବା ପ୍ରସଙ୍ଗକୁ ନେଇ ସ୍ଥାନୀୟ ଲୋକଙ୍କ ଦ୍ୱାରା ଧାରଣା ଚାଲିଥିବା ବେଳେ ସେହି ବାଟ ଦେଇ ଯାଉଥିଲେ ବିଧାୟକ ହିମାଂଶୁ। ବିଧାୟକଙ୍କ ଗାଡ଼ି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରହିଥିଲା। ଅଭିଯୋଗ ହୋଇଛି, ହଠାତ୍ କିଛି ଲୋକ ଠେଙ୍ଗା ଏବଂ ଟେକା ପଥରରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ବିଧାୟକଙ୍କ କହିବା କଥା ହେଲା, ବବି ଦାସଙ୍କ ନାଁ ନେଇ ତାଙ୍କ ସମର୍ଥକମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଯାଜପୁର ମାଇନର ମିନେରାଲ ବିଭାଗ ଡିଡିଏମ୍ ଅଫିସକୁ କାରରେ ଯାଉଥିଲେ ବିଧାୟକ। ଯାଜପୁର ଏସ୍ପି ଘଟଣାର ଅନୁଧ୍ୟାନ କରୁଛନ୍ତି। ସେପଟେ ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯେ ରାଜନୀତିରେ ହିଂସାର ସ୍ଥାନ ନାହିଁ। ବିଧାୟକ ହିମାଂଶୁ ସାହୁଙ୍କ ଉପରେ ତାଙ୍କର କୌଣସି ସମର୍ଥକ ଆକ୍ରମଣ କରିନାହାନ୍ତି। ଆକ୍ରମଣ ସମୟରେ ସେ ଅନ୍ୟ ଏକ ସ୍ଥାନରେ ରାଜନୈତିକ କାର୍ଯ୍ୟକ୍ରମରେ ଥିଲେ, ତେଣୁ ଏପରି ଅଭିଯୋଗ ଭିତ୍ତିହୀନ। ତାଙ୍କ ଭାଇଙ୍କ ନାଁରେ ମଧ୍ୟ ଗୁରୁତର ଅଭିଯୋଗ ଆଣିଛନ୍ତି ବିଧାୟକଙ୍କ ଗୋଷ୍ଠୀ। ଏନେଇ ସେ ଥାନାକୁ ଯାଇଥିବା ପ୍ରଣବ କହିଛନ୍ତି। ଟ୍ରାକ୍ଟର ଚଳାଇଲେ କେନ୍ଦ୍ରମନ୍ତ୍ରୀ। ରାଉରକେଲାରେ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟନ ସମୟରେ ଏମିତି କିଛି ଦୃଶ୍ୟ ନଜର ଆସିଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଟ୍ରାକ୍ଟର ଏବଂ ପାୱାର ଟିଲର ଚଳାଇଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମେଳାର ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ ପାଖରେ କୃଷି ଯନ୍ତ୍ରପାତିର ଉପଲବ୍ଧ କରାଇବା। ବିଭିନ୍ନ କୃଷି ଯନ୍ତ୍ରପାତି ପାଇଁ ଚାଷୀଙ୍କୁ ସରକାରୀ ସହାୟତାରେ କିପରି ଏପରି ଯନ୍ତ୍ରପାତି କିଣିବାରେ ସେମାନେ ସହାୟକ ହେବେ।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ। ତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ପରସ୍ପରଠାରୁ ଅଲଗା ହେବେ ଏଆର୍ ରେହମାନ ଏବଂ ତାଙ୍କ ସ୍ତ୍ରୀ ସାଇରା। 1995ରେ ବିବାହ କରିଥିଲେ ଆଉ କିଛିଦିନ ପରେ ଗ୍ରାଣ୍ଡ 30 ବିବାହ ବାର୍ଷିକୀ ପାଳିଥାନ୍ତେ, କିନ୍ତୁ ତା ପୂର୍ବରୁ ପରସ୍ପରଠାରୁ ଅଲଗା ହେଉଥିବା ମିଳିତ ସାମ୍ବାଦିକ ସମ୍ମିଳନୀରେ ସେମାନେ ଘୋଷଣା କରିଛନ୍ତି। ନିଜ ଓକିଲକୁ ପାଖରେ ବସାଇ ନିଜ ଜୀବନର ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ଏଆର୍ ରେହମାନ ଏବଂ ସାଇରା। ନିଷ୍ପତ୍ତି ବହୁତ କଷ୍ଟରେ ନେବାକୁ ପଡ଼ିଥିବା ଉଭୟ କହିଛନ୍ତି। ତେବେ ଏତେ କଷ୍ଟ କରୁଥିଲେ କାହିଁକି, କ'ଣ ଦରକାର ଥିଲା? ତିନିଟି ପିଲା ତ ପୁଣି ବଡ଼ ହୋଇସାରିଥିବା ବେଳେ ଏପରି ନିଷ୍ପତ୍ତି ନେବାର ଉଭୟ ରେହମାନ ଏବଂ ସାଇରାଙ୍କ କହିବା କଥା, ସେମାନଙ୍କ ମଧ୍ୟରେ ଭଲ ପାଇବା କିଛି କମ୍ ନଥିଲା, କିନ୍ତୁ ଟେନସନ ଏବଂ ଇଆଡ଼ୁ ସିଆଡ଼ୁ ସମସ୍ୟା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବ୍ୟବଧାନ ବଢ଼ାଇଦେଲା। କେହି ବି ଏ ବ୍ୟବଧାନରେ ବ୍ରିଜ୍ ହେବାକୁ ଚେଷ୍ଟା କଲେ ନାହିଁ, ତେଣୁ କଷ୍ଟରେ ଏପରି ନିଷ୍ପତ୍ତି ନେବାକୁ ପଡ଼ିଥିବା ସେମାନେ କହିଛନ୍ତି। ଗ୍ରାଣ୍ଡ 30 ବିବାହ ବାର୍ଷିକୀ ପାଳିବାକୁ ସେମାନଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ ଭଙ୍ଗା ହୃଦୟରେ ତାକୁ ପାଳନ କରିବା ସମ୍ଭବ ନୁହେଁ ବୋଲି ସେମାନେ କହିଛନ୍ତି। ସାଇରାଙ୍କଠାରୁ ବିଚ୍ଛେଦ ପରେ ପୁନର୍ବିବାହ କରିବେ କି ନାହିଁ, ରେହମାନଙ୍କୁ ଏନେଇ ପ୍ରଶ୍ନ କରିଥିଲେ ସାମ୍ବାଦିକ। ଉତ୍ତରରେ ରେହମାନ କହିଛନ୍ତି, ଝିଅ ଖୋଜିବାକୁ ତାଙ୍କ ପାଖରେ ସମୟ ନାହିଁ। ଜଣେ ସରଳ ଏବଂ ସାଧାରଣ ମହିଳା ଯିଏକି ଅଧିକ ପ୍ରୋବ୍ଲେମ ସୃଷ୍ଟି କରୁନଥିବେ ତାହେଲେ ଚଳିବ। ଏମିତି ସ୍ତ୍ରୀ ମିଳିଲେ ସେ ସମାନ୍ତରାଳ ଭାବେ ତାଙ୍କ ମ୍ୟୁଜିକ୍ ସହ ଜୀବନ ରାସ୍ତାରେ ଚାଲିପାରିବେ ବୋଲି କହିଛନ୍ତି। ସ୍ୱାମୀ ସ୍ତ୍ରୀର କଥା ଚାରିକାନ୍ଥ ଭିତରେ ରହିବା କଥା, ହେଲେ ସାମ୍ବାଦିକ ସମ୍ମିଳନୀରେ ସମ୍ପର୍କର ସବୁ ଗୁମର ଖୋଲିଦେଇଛନ୍ତି ଏଆର୍ ରେହମାନ ଏବଂ ସ୍ତ୍ରୀ ସାଇରା। ତଥାପି ସେମାନଙ୍କ ପ୍ରାଇଭେସିକୁ ସମ୍ମାନ ଦେବାକୁ ଲୋକଙ୍କୁ ସେମାନେ ନିବେଦନ କରିଛନ୍ତି। ରେହମାନ ଏବଂ ସାଇରାଙ୍କ ପୁଅ ଅମିନ ମଧ୍ୟ ଲୋକଙ୍କୁ ସେଇ ଏକା ନିବେଦନ କରିଛନ୍ତି। ସ୍ତ୍ରୀଙ୍କୁ ହତ୍ୟା କରି କାର୍ ଡିକିରେ ପକାଇ ସ୍ୱାମୀ ଦେଶ ଛାଡ଼ି ଫେରାର। ଭାରତୀୟ ମହିଳା ହର୍ଷିତା ବ୍ରେଲାଙ୍କୁ ତାଙ୍କ ସ୍ୱାମୀ ପଙ୍କଜ ଲାମ୍ବା ବ୍ରିଟେନରେ ହତ୍ୟା କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। 24 ବର୍ଷୀୟ ହର୍ଷିତା ବ୍ରେଲା ଗତବର୍ଷ ଅଗଷ୍ଟ ମାସରେ 23 ବର୍ଷୀୟ ପଙ୍କଜ ଲାମ୍ବାଙ୍କୁ ବିବାହ କରିଥିଲେ। ଆରେଞ୍ଜ ମ୍ୟାରେଜ ପରେ ସ୍ତ୍ରୀ ହର୍ଷିତାଙ୍କୁ ସାଥିରେ ନେଇ ବ୍ରିଟେନ ଯାଇଥିଲେ ପଙ୍କଜ।